ନମସ୍କାର ଓଡ଼ିଶା ଆଣ୍ଡ ଗୁଡ୍ ଇଭିନିଂ। ଆଜି ସନ୍ଧ୍ୟାରେ ରହିଛି ରାଜ୍ୟ ଓ ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣ କେବଳ 5 ମିନିଟରେ ଦେଖିପାରିବେ। ମୋର ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କ ଜିଲ୍ଲାର କିଛି ନା କିଛି ଖବର ପାଇପାରିବେ। ଆଉ ଭିଡିଓକୁ ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଫାଷ୍ଟ ବଡ଼ ଖବର ହେଉଛି, ଆଜିଠୁ ପାର୍ଲାମେଣ୍ଟ ବଜେଟ ଅଧିବେଶନ। ଆଜିଠୁ ବଜେଟ ଅଧିବେଶନ। ସଂସଦ ବଜେଟ ଅଧିବେଶନର ପ୍ରଥମ ଦିନରେ ମିଳିତ ଅଧିବେଶନକୁ ସମ୍ବୋଧିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2025-26 ଆର୍ଥିକ ବର୍ଷ ପାଇଁ ଆସିବ ବ୍ୟୟ ବରାଦ। ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ ଆଗତ କରିବେ। ପରବର୍ତ୍ତୀ ବଡ଼ ଖବର ହେଉଛି, ଫିଟନେସ୍ ନଥିଲେ ରାସ୍ତାରେ ଗଡ଼ିବନି ଗାଡ଼ି। ଏଣିକି ଫିଟନେସ୍ ନଥିଲେ ରାସ୍ତାରେ ଗଡ଼ି ପାରିବନି ଗାଡ଼ି। କଟକରେ ଆରମ୍ଭ ହୋଇଛି ଅଟୋମେଟେଡ୍ ଟେଷ୍ଟିଂ ଷ୍ଟେସନ ବା ଏଟିଏସ୍ ବ୍ୟବସ୍ଥା। ପ୍ରଥମ ଦିନରେ 73ଟି ଗାଡ଼ି ଯାଞ୍ଚ କରାଯାଇଛି। ରାଜ୍ୟର ପ୍ରଥମ ଥର କଟକରେ ଆରମ୍ଭ ହୋଇଥିବା ଏଟିଏସ୍ ବ୍ୟବସ୍ଥାରେ ଗତକାଲିଠାରୁ ତ୍ରୁଟିଶୂନ୍ୟ ପରୀକ୍ଷା କରାଯାଇଛି। 4 ଚକିଆରୁ 10 ଚକିଆ ଗାଡ଼ି ଏହି ଯାଞ୍ଚ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ବଡ଼ ଖବର ହେଉଛି, ବଜେଟ୍ ପାଇଁ ଶନିବାର ଖୋଲା ରହିବ ପୁଞ୍ଜି ବଜାର। ଶନିବାର ଫେବୃଆରୀ 1ରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବେ। ତେବେ ଏହି ଦିନ ଶନିବାର ପଡ଼ିଲେ ମଧ୍ୟ ଭାରତୀୟ ପୁଞ୍ଜି ବଜାର ବା ଷ୍ଟକ୍ ମାର୍କେଟ ଖୋଲା ରହିବ ବୋଲି ଏନ୍ଏସ୍ଇ ଓ ବିଏସ୍ଇ ଘୋଷଣା କରିଛନ୍ତି। ଫେବୃଆରୀ 1 ପୂର୍ବାହ୍ନ 9ଟା 15ରୁ ଅପରାହ୍ନ 3ଟା 30 ପର୍ଯ୍ୟନ୍ତ ଭାରତୀୟ ଷ୍ଟକ୍ ବଜାର ଖୋଲା ରହିବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ଓଡ଼ିଶାର ପ୍ରତି ଜିଲ୍ଲାରେ ହେବ ସମ୍ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ। ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ତ୍ୱରାନ୍ୱିତ କରିବା ନିମନ୍ତେ ସମ୍ ହେଲ୍ଥ କେୟାର ସର୍ଭିସେସ୍ ପକ୍ଷରୁ ଏକ ବିସ୍ତୃତ ଯୋଜନା ହାତକୁ ନିଆଯାଇଛି। ତୃଣମୂଳ ସ୍ତରରେ ଲୋକଙ୍କୁ ସୁଲଭ ତଥା ଗୁଣବତ୍ତା ବିଶିଷ୍ଟ ସ୍ୱାସ୍ଥ୍ୟ ସେବା ଦେବାକୁ ପ୍ରତି ଜିଲ୍ଲାରେ ଏହି ସଂସ୍ଥା ପକ୍ଷରୁ 50 ଶଯ୍ୟା ବିଶିଷ୍ଟ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ସ୍ଥାପନ କରାଯିବ। ଏହି ପରିପ୍ରେକ୍ଷୀରେ ସଂସ୍ଥା ପକ୍ଷରୁ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଥିବା ପ୍ରସ୍ତାବ ଗୃହୀତ ହୋଇଛି। ପରବର୍ତ୍ତୀ ବଡ଼ ଖବର ହେଉଛି, 1 ଫେବୃଆରୀରୁ କରିପାରିବେ ନାହିଁ ୟୁପିଆଇ ପେମେଣ୍ଟ। ଏନପିସିଆଇ ଉଠାଇଲା ବଡ଼ ପଦକ୍ଷେପ। ୟୁପିଆଇ ପେମେଣ୍ଟ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। 2025 ଫେବୃଆରୀ 1ରୁ ଆପଣ ୟୁପିଆଇ ପେମେଣ୍ଟ କରିପାରିବେ ନାହିଁ। ଯଦି କେହି ୟୁପିଆଇ ଆପ୍ ଟ୍ରାଞ୍ଜାକ୍ସନ ଆଇଡିରେ ବିଶେଷ ଅକ୍ଷର ଯେପରିକି at the rate of, hashtag, dollar ଇତ୍ୟାଦି ବ୍ୟବହାର କରେ, ତେବେ ସେହି ଟ୍ରାଞ୍ଜାକ୍ସନ ବାତିଲ ହୋଇଯିବ। ତେବେ National Payment Corporation of India NPCI ସମସ୍ତ ୟୁପିଆଇ ଆପ୍ ଗୁଡ଼ିକୁ ଟ୍ରାଞ୍ଜାକ୍ସନ ଆଇଡିରେ କେବଳ ଆଲଫା ନ୍ୟୁମେରିକ ବା ଅକ୍ଷର ଏବଂ ସଂଖ୍ୟା ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଛି। ଯଦି ଆପ୍ ଏହି ନିୟମ ପାଳନ କରନ୍ତି ନାହିଁ, ତେବେ ଫେବୃଆରୀ 1, 2025 ପରେ ସେମାନଙ୍କର କାରବାର ପ୍ରତ୍ୟାଖ୍ୟାନ କରାଯିବ। ପରବର୍ତ୍ତୀ ବଡ଼ ଖବର ହେଉଛି, ଆମେରିକାରେ ଉଚ୍ଛେଦ ହେବ ଆୟକର ବ୍ୟବସ୍ଥା। ଆମେରିକାରେ ଉଚ୍ଛେଦ ହେବ ଆୟକର ବ୍ୟବସ୍ଥା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଆମେରିକାରେ ନାଗରିକଙ୍କୁ ଆଉ ଆୟକର ଦେବାକୁ ପଡ଼ିବ ନାହିଁ। ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ ଆମେରିକୀୟ ନାଗରିକ ପୂର୍ବ ଅପେକ୍ଷା ଅଧିକ ଧନୀ ଓ ଶକ୍ତିଶାଳୀ ହୋଇପାରିବେ। ଆମେରିକୀୟ ବଦଳରେ କାରବାର କରୁଥିବା ବିଦେଶୀ ରାଷ୍ଟ୍ର ଓ ବିଦେଶୀ ନାଗରିକଙ୍କ ଠାରୁ ଅଧିକ ଶୁଳ୍କ ଏବଂ ଟିକସ ଆଦାୟ କରାଯିବ। ପରବର୍ତ୍ତୀ ବଡ଼ ଖବର ହେଉଛି, ମହିଳାଙ୍କୁ ମାସିକ 2500 ଟଙ୍କା ମିଳିବ। ମହିଳାଙ୍କୁ ମାସିକ 2500 ଟଙ୍କା ଦିଆଯିବ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ରାଜଧାନୀ ଦିଲ୍ଲୀରେ ଉତ୍ତେଜନା ମଧ୍ୟରେ କଂଗ୍ରେସ ନିଜର ଇସ୍ତାହାର ଜାରି କରିଛି। କଂଗ୍ରେସ ନିଜ ଇସ୍ତାହାରରେ ମହିଳା ଓ ଯୁବକଙ୍କ ପାଇଁ ଅନେକ ପ୍ରତିଶ୍ରୁତି ଦେଇଛି। ପ୍ରତି ଗରିବ ପରିବାରର ଜଣେ ମହିଳାଙ୍କୁ ମାସିକ 2500 ଟଙ୍କା ଦିଆଯିବ ବୋଲି କଂଗ୍ରେସ କହିଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ବଳରାମ ଯୋଜନାରେ ଭୂମିହୀନ ଚାଷୀଙ୍କୁ 2 ଲକ୍ଷ ଟଙ୍କା ମିଳିବ। ସରକାର ବଳରାମ ଯୋଜନାରେ ଭୂମିହୀନ ଚାଷୀଙ୍କୁ ବିନା ବନ୍ଧକରେ ରିହାତି ଦରରେ ପ୍ରଦାନ କରୁଥିବା ଋଣର ପରିମାଣକୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ପୂର୍ବରୁ ଏହି ଋଣ ପରିମାଣ 1,60,000 ଟଙ୍କା ଥିଲା। ଭାରତୀୟ ରିଜର୍ଭ ବ୍ୟାଙ୍କ ନୂଆ ନିର୍ଦ୍ଦେଶନାମା ପରେ ରାଜ୍ୟ କୃଷି ବିଭାଗ ପକ୍ଷରୁ ବଳରାମ ଯୋଜନାର ହିତାଧିକାରୀଙ୍କୁ ଦେଉଥିବା ଋଣ ପରିମାଣକୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ଆୟୁଷ୍ମାନ ଭାରତ ଯୋଜନାକୁ ଝଟକା। ଆୟୁଷ୍ମାନ ଭାରତ ଯୋଜନାକୁ ବଡ଼ ଝଟକା ମିଳିଛି। ଇଣ୍ଡିଆନ ମେଡିକାଲ ଆସୋସିଏସନ ହରିୟାଣା ଶାଖାର ବଡ଼ ଘୋଷଣା। ରାଜ୍ୟର 600 ପ୍ରାଇଭେଟ ହସ୍ପିଟାଲ ଆୟୁଷ୍ମାନ ଭାରତ ଯୋଜନାରେ ରୋଗୀଙ୍କୁ ଚିକିତ୍ସା କରିବେ ନାହିଁ। ଫେବୃଆରୀରେ ସେମାନେ ଆଉ ଚିକିତ୍ସା କରିପାରିବେ ନାହିଁ, କାରଣ ଏହି ଯୋଜନାରେ ଚିକିତ୍ସା ବାବଦକୁ 400 କୋଟି ଟଙ୍କା ଏଯାଏଁ ଦେଇନାହାନ୍ତି ସରକାର। ଏହାଦ୍ୱାରା ହସ୍ପିଟାଲ ଚଳାଇବା ବହୁତ କଷ୍ଟ ହେଉଛି। ମାସ ମାସ ଧରି ବିଲ୍ ପଡ଼ି ରହିଛି। ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନୀଙ୍କ ସହିତ ଆଲୋଚନା ପରେ ବି କିଛି ଫଳ ମିଳିନାହିଁ। ପରବର୍ତ୍ତୀ ବଡ଼ ଖବର ହେଉଛି, ହାଇକୋର୍ଟଙ୍କ ବଡ଼ ନିର୍ଦ୍ଦେଶ, ବିନା ନୋଟିସରେ ଜବରଦଖଲ ଉଚ୍ଛେଦ ମନା। ରାଜଧାନୀରେ ଚାଲିଛି ଉଚ୍ଛେଦ ପ୍ରକ୍ରିୟା, ଯାହାକୁ ନେଇ ବିଏମସି ଓ ସିଏମସି କମିଶନରଙ୍କୁ ହାଇକୋର୍ଟ ତାଗିଦ କରିଛି। ଜବରଦଖଲ ଉଚ୍ଛେଦ ପାଇଁ 15 ଦିନ ନୋଟିସ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ବିନା ନୋଟିସରେ ଉଭୟ ସହରାଞ୍ଚଳରେ ଉଚ୍ଛେଦ ହୋଇପାରିବ ନାହିଁ। ଉଚ୍ଛେଦ ବେଳେ ପୌର ନିଗମ ଆଇନ ପାଳନକୁ ହାଇକୋର୍ଟ ଗୁରୁତ୍ୱ ଦେବାକୁ କହିଛନ୍ତି। ପରବର୍ତ୍ତୀ ବଡ଼ ଖବର ହେଉଛି।
ମହିଳା ନିବେଶକଙ୍କ ପାଇଁ ଇଣ୍ଡଷ୍ଟ୍ରିଆଲ ପାର୍କ କରିବେ ରାଜ୍ୟ ସରକାର। ରାଜ୍ୟରେ ମହିଳା ନିବେଶକ ପାଇଁ ଇଣ୍ଡଷ୍ଟ୍ରିଆଲ ପାର୍କ କରିବେ ରାଜ୍ୟ ସରକାର। ଏହା ସହ ଇପିକଲ ମହିଳା ନିବେଶକଙ୍କ ପାଇଁ ସ୍ୱତନ୍ତ୍ର ସେଲ୍ ଖୋଲିବ। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ମହିଳା ନିବେଶକଙ୍କ ସହ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଯଦି ଆପଣଙ୍କୁ ଭିଡିଓ ଭଲ ଲାଗିଥିବ, please like, share and subscribe କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।